ଫ୍ରେଣ୍ଡସ୍, ମୁଁ ଦିଗାମ୍ବର ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି। ତ ଆଜି ଆମେ ଯାଉଛୁ ଏକ ନୂଆ ଜାଗା, ନୂଆ ଜାଗା ନୁହଁ, ଆମ ଚ୍ୟାନେଲରେ ସେଇ ଭିଡ଼ିଓ ଅଲରେଡ଼ି ଅଛି। ତ ପୁଣି ବା ସେଇ ଜାଗାକୁ ହିଁ ଯାଉଛୁ ଆଉ କିଛି ନୂଆ କରିବା ପାଇଁ ଚେଷ୍ଟା କରିବୁ। ସେଠିକାର ଲୋକାଲ୍ ଲୋକ, ଲୋକାଲ୍ ଛୋଟ ଛୋଟ ଛୁଆମାନଙ୍କ ସହିତ ମିଶିକି ଆମେ ରଜ ସେଲିବ୍ରେଟ୍ କରିବାକୁ ଯାଉଛୁ। ତା ସହିତ ଆମେ ଗୋଟେ ଛୋଟ ଟ୍ରେକିଂ ହେବ ଆଉ ୱାଟରଫଲ୍ର ମଜା ବି ମଧ୍ୟ ନେବା, ୱାଟରଫଲ୍ରେ ଗାଧେଇବା। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖ ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ, ଲାଇକ୍, ସେୟାର ଟିକେ କରିଦେବ ଭାଇମାନେ। ମୁଁ ଦେଖୁଛି ଆପଣମାନେ କେହି ଆକ୍ଚୁଆଲି ଲାଇକ୍ କମେଣ୍ଟ କିଛି କରୁନାହାନ୍ତି। ତ କମେଣ୍ଟ ଟିକେ କର ଭାଇମାନେ, କମେଣ୍ଟ ଟିକେ କର, ଲାଇକ୍ ସେୟାର ଟିକେ ମଧ୍ୟ କର। ତ ଠିକ୍ ଅଛି, ବର୍ତ୍ତମାନ ଆମେ ବାହାରୁଛୁ ଆଉ ଦେଖା ହେବ ମୋଟୋ ବ୍ଲଗ୍ରେ। ବର୍ତ୍ତମାନ ଆମେ ଅଛୁ ସାହାରପଡ଼ା ମାର୍କେଟରେ ଆଉ ଏଇଠୁ କରଞ୍ଜିଆ ରହିଲା ଆଉ 5 କିଲୋମିଟର। ତ ଆମେ ଏବେ ଆକ୍ଚୁଆଲି କରଞ୍ଜିଆ ନ ଯାଇକି ଏଇଠି ସର୍ଟକଟ୍ ଅଛି, ଯେଉଁଟାକି ଆମେ ସେଇ ଜାଗାକୁ ପହଞ୍ଚିବା ପାଇଁ। ତ ଏଇଠି ଟିକେ ଜଳଖିଆ ଆଉ ସେଇଠି ଲୋକାଲ ଲୋକ ଛୋଟ ଛୁଆଙ୍କ ପାଇଁ କିଛି ଜିନିଷ କିଣି ନେଇଯିବାର ଅଛି। ଦେନ୍ ଆମେ ଯିବା ସେ ଜାଗାକୁ। ଆଉ 30 30 କରିଦିଅ ହେଲା, 30ଟା ଥାଉ। ଏବେ ଆମେ ଯାଉଛୁ ୱାଟରଫଲ୍ ଆଉ ସେ ଜାଗା ପାଖକୁ, ଯେଉଁଟା ଆକ୍ଚୁଆଲି ଜାଗାର ନାଁ ହେଉଛି ବୁଢ଼ୀଗାଁ। ଆଉ ଆମେ ସର୍ଟକଟ୍ ନେଇକି ଯାଉଛୁ, କରଞ୍ଜିଆ ମାର୍କେଟ ହେଇକି ବି ଯାଇ ହେଇଥାନ୍ତା, ବଟ୍ ଆମେ ଅଲଗା ରାସ୍ତା ଚୁଜ୍ କରି ଯାଉଛୁ। ଆଉ ଛୋଟ ସେଠିକାର ଛୁଆମାନଙ୍କ ପାଇଁ ବେଲୁନ ଆଉ ଏମିତି ଚକୋଲେଟ୍ ଏଟା ସେଟ୍ରେ ସବୁ କିଛି ଜିନିଷ ବି ମଧ୍ୟ ଧରିଛୁ। ଦେଖିବା ପାରୁ ପର୍ଯ୍ୟନ୍ତ କ'ଣ ହେଇପାରୁଛି, କେମିତି କ'ଣ ଆମେ କରିପାରୁଛୁ, ସେଇଟା ଦେଖିବା, ସେଠି ପହଞ୍ଚିଲେ ହିଁ ଜଣାପଡ଼ିବ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କାଧଡ଼ିଆ ଛକ ଆଉ ଲେଫ୍ଟକୁ ହେଲା କାଧଡ଼ିଆ ଗାଁ। ତ ଆମେ ଲେଫ୍ଟକୁ କାଟିବୁ ଆଉ କାଧଡ଼ିଆ ହେଇକି ଆମେ ଯିବୁ ବୁଢ଼ୀଗାଁ। ଆଉ ଏଇଠୁ ରହିଲା ଆମେ ଯେଉଁ ଡେଷ୍ଟିନେସନକୁ ଯାଉଛୁ, ସେଇଟା ହେଲା 15ରୁ 18 କିଲୋମିଟର। ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଆକ୍ଚୁଆଲି ଶିମିଳିପାଳ। ମାନେ ଶିମିଳିପାଳ ତ କୁହାଯିବନି, ଶିମିଳିପାଳ ପାଖାପାଖି ଏରିଆକୁ ଆମେ ଏଣ୍ଟ୍ରି କରୁଛୁ। ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ। ଦେଖିବା, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବୁଢ଼ୀଗାଁ। ତ ଏଇଠୁ ଆଉ କିଛି ବାଟ ଗଲା ପରେ ଆମେ ଯେଉଁ ମଉସା ବା ଭାଇଙ୍କ ଘରକୁ ଯାଉଛୁ, ରମେଶ ଭାଇ, ରମେଶ ତିରିଆ, ତ ତାଙ୍କ ଘରକୁ ଯାଉଛୁ, ଯିଏକି ଆମକୁ ନେଇକି ଯିବେ ୱାଟରଫଲ୍ ପାଖକୁ। ଖରା ଦିନ, ପାଣି ଅଛି କି ନାହିଁ ସେଇଟା ବି ଦେଖିତେ ପଡ଼ିବ। ପାଣି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବୁଢ଼ୀଗାଁ ଆଉ ଏଇଠୁ ଆମେ ଯିବୁ ଏବେ କଦଳୀଧର ୱାଟରଫଲ୍କୁ। ଆଉ ଏଇଟା ଆମ ପଛପଟେ ବୋହି ଯାଉଛି ହେଲା ଦେଓ ନଦୀ, ଦେଓ ନଦୀ ନା। ଏଇଟା ଆମର ବ୍ରିଜ୍ ରହିଛି, ଏମିତି ହେଲା ବ୍ରିଜ୍, ଯେଉଁଟାକି ବର୍ଷା ଦିନ ପାଇଁ ନଦୀ ପାର ହେବା ପାଇଁ ଗୋଟେ କରାହେଇଛି ବ୍ରିଜ୍, ଯେଉଁଟାକି କାଠ ବାଉଁଶର ବ୍ରିଜ୍। ଇଏ ହେଲା ବାଉଁଶର ବ୍ରିଜ୍, ଯେଉଁଟାକି ବର୍ଷା ଦିନରେ ଖାସ କରି ନଦୀ ପାର ହେବା ପାଇଁ ୟୁଜ୍ କରାହୁଏ। ତ ବର୍ତ୍ତମାନ ଆମେ ଯାଉଛୁ ବାଉଁଶ ବ୍ରିଜ୍ ଉପରକୁ। ମୁଁ ଅଛି ଆକ୍ଚୁଆଲି ବୁଢ଼ୀଗାଁରେ ଆଉ ଏଇଟା ହେଲା କଦଳୀଧର ୱାଟରଫଲ୍ ଯିବା ପାଇଁ ଯେଉଁ ରାସ୍ତା ରହିଛି, କଦଳୀଧର ୱାଟରଫଲ୍। ଆଉ ଏଠୁ 1 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ ଟ୍ରେକିଂ। ତ କଦଳୀଧର ଯିବା ପୂର୍ବରୁ ଛୁଆମାନଙ୍କ ସହିତ ରଜ ସେଲିବ୍ରେସନ୍ କରାହେଉଛି, ଯେଉଁଟାକି ଛୋଟ ଛୁଆମାନଙ୍କ ଏଇଟା ହେଲା ତାଙ୍କ ପାଇଁ ଦୋଳି ରେଡ଼ି ହେଉଛି ଏଇଠି। ଆଜି ରଜ ପୂର୍ବ ଦିନ, ତ ଫିର୍ ବି ଆଜି ଏଇଠି ରଜ ସେଲିବ୍ରେସନ୍ ଆମେ କରୁଛୁ ଛୋଟ ଛୁଆଙ୍କ ସହିତ ମିଶିକି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖ, କେମିତି କ'ଣ ଲାଗୁଛି କମେଣ୍ଟ କର। ଛୋଟିଆ ଛୁଆ ପାଇଁ ତ ଦୋଳି ରେଡ଼ି ଆଉ ଏବେ ଛୋଟ ଛୁଆମାନେ ଦୋଳି ଖେଳିବେ।
ବର୍ତ୍ତମାନ ଆମେ ରଜ ଛୋଟ ଛୋଟ ଛୁଆମାନଙ୍କ ସାଙ୍ଗେ ସେଲିବ୍ରେଟ୍ କରିସାରିଲୁ ଆଉ ମୋ ସାଙ୍ଗ ସାଙ୍ଗରେ ଆମେ ଏବେ ବାହାରିକି ଯାଉଛୁ କଦଳୀଦର ଅଭିମୁଖେ। ଆଉ ଟାଇମ୍ ଦିନ 12ଟା। ତ ଖରା ଖରାରେ ଯିବୁ ଏବେ କଦଳୀଦର ୱାଟରଫଲ୍। ତ ଫାଇନାଲି ଆମେ ଜଙ୍ଗଲକୁ ଏଣ୍ଟ୍ରି କରିଗଲୁ। ଆଉ ଏବେ ଜଙ୍ଗଲରେ ଏଇଭଳିଆ ପାଖାପାଖି 1ରୁ 1.5 କିଲୋମିଟର ଆମେ ଚାଲି ଚାଲି ଯିବୁ କଦଳୀଧର ପାଖକୁ, ଆଉ ତାପରେ ଆମେ ପହଞ୍ଚିବୁ କଦଳୀଧର ଜଳପ୍ରପାତକୁ। ତ କଦଳୀଧର ଜଳପ୍ରପାତ ସମର ଟାଇମ୍ରେ କେମିତି ଦେଖାଯାଉଛି, ସେଇଟା ଦେଖିବା ପାଇଁ ଆମେ ଆସିଛୁ। ଦେଖିବା, ଏବେ ଯେହେତୁ ସମର ଜୁନ୍ ମାସ ଚାଲିଛି। ଟିକେ ଚାଲୁ ଚାଲୁ ଅବସ୍ଥା ଢିଲା ହେଇଗଲା। କେମିତି ଲାଗୁଛି ଚାଲିବାଟା? ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜଙ୍ଗଲର ବିଚ ବିଚ୍ ଆଉ ନଦୀ ପାଖକୁ। ଏଠି ଖସରିବ ନାହିଁ। ଫାଇନାଲି ଅଧ ଗୋଟେ ଘଣ୍ଟାର ଚାଲିବା ପରେ, ଗୋଟେ ଘଣ୍ଟା ପାଖାପାଖି କି ଗୋଟେ ଘଣ୍ଟାରୁ ଟିକେ କମ୍ ଚାଲିଲା ପରେ ଆମେ ପହଞ୍ଚି ଯାଇଛୁ କଦଳୀଧର ୱାଟରଫଲ୍। ଆଉ ସାମ୍ନାରେ ରହିଲା କଦଳୀଧର ୱାଟରଫଲ୍, କଦଳୀଧର ୱାଟରଫଲ୍। ଇଏ ହେଲା କଦଳୀଧର ୱାଟରଫଲ୍। ବର୍ତ୍ତମାନ ଆମେ ୱାଟରଫଲ୍ରେ ଫୁଲ୍ ଏନ୍ଜୟ କରି ଗାଧେଇଲୁ। ଆଉ ଗାଧେଇବା ସାରିଲା ପରେ ଏବେ ଟିକେ ହାଲକା ଜଳଖିଆ କରିବା, ଯେଉଁଟା ଜଳଖିଆ ଅଣା ହେଇଛି। ବର୍ତ୍ତମାନ ଟାଇମ୍ ହେଉଛି 2ଟା। ଆଉ ଏଇଠି ଆମର ରେଡ଼ି କରାହେଉଛି ଚିକେନଟାକୁ, ଚିକେନ ପୋଡ଼ା କରିବା ପାଇଁ, ଯେଉଁଟାକି ଚିକେନ ତନ୍ଦୁରୀ, ଯେଉଁଟାକି ଆମ ଚ୍ୟାନେଲ୍ ସ୍ପେଶାଲ ଡିଶ୍ ବନା ହେବ ଚିକେନ ତନ୍ଦୁରୀ। ଏଇଟା ଏବେ ଏଇଠି ନିଆଁ ରେଡ଼ି ହେଉଛି। ଆଉ ଏବେ ଚିକେନ ରେଡ଼ି କରିବା ବର୍ତ୍ତମାନ।
ଚୁର୍ନି ହେଲା। ବରେଇ ଦିଅ, ବରେଇ ଦିଅ, ପୋଡ଼ିଯିବ, ପୋଡ଼ିଯିବ। ଏଇଠି ଆମ ଚିକେନ୍ ତନ୍ଦୁରୀ ହେଉଛି, ଯେଉଁଟାକି ଆଉ କିଛି ଟାଇମ୍ ଭିତରେ ହେଇଯିବ ଚିକେନଟା ଆମର। ଆଉ ସେପଟେ ହେଲା ୱାଟରଫଲ୍, ଇଏ ହେଲା ୱାଟରଫଲ୍, ଆଉ ଏଇଠି ହେଲା ଆମର କ୍ୟାମ୍ପ। ପ୍ରଭୁ, ତ ଇଏ ହେଲା ଆମର ଚିକେନ୍ ରେଡ଼ି। ହଁ, ବଢ଼ିଆ। ଜଙ୍ଗଲ ଭିତରେ ଏମିତି ୱାଟରଫଲ୍ କି ନଦୀ କୂଳ କି ଏମିତି ଗୋଟେ ଜାଗାରେ ବସିକି ଚିକେନ୍ ଏମିତି ଲେଗ୍ ପିସ୍ ପୋଡ଼ା ଖାଇବାର ଗୋଟେ ଅଲଗା ହିଁ ମଜା ଅଛି। ଯିଏ ଖାଇଛି ସିଏ ହିଁ ଜାଣିଛି ନା କ'ଣ?
ଆଜ୍ଞା।
ଆମେ ବାହାରିକି ଯାଉଛୁ କଦଳୀଦର ୱାଟରଫଲ୍ରୁ, ବାହାରିକି ଏବେ ଯାଉଛୁ ବାହାରକୁ। ଆଉ ଚଲ ଯିବା। ବାଏ ବାଏ କଦଳୀଧର ୱାଟରଫଲ୍, ପୁଣି ଦେଖାହବ ଆଉ କେବେ ଗୋଟେ। ୱାଟରଫଲ୍ର ଭିଡ଼ିଓଟି ମୁଁ ଏଇଠାରେ ସମାପ୍ତ କରୁଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଅ। ଆଉ ଯିଏ କେହି ବି ଯଦି ଆସିବା ପାଇଁ ଚାହୁଁଛ ଏଇ ଜାଗାକୁ, କମେଣ୍ଟ କରି ଜଣାଅ, ମୁଁ ନିହାତି ବତେଇବି, ହେଲ୍ପ କରିବି। ଆଉ କଣ୍ଟାକ୍ଟ ନମ୍ବର ଦରକାର ଯଦି ଏଇଠୁ କାହା ସହିତ ଯିବାର ଅଛି, ତାହେଲେ ବି ମୁଁ ନିହାତି କହିବି, କିନ୍ତୁ କମେଣ୍ଟ କରି ଜଣାଅ। ଆଉ ଭିଡ଼ିଓଟା ଅବଭିୟସଲି କେମିତି ଲାଗିଲା ନିହାତି ଟିକେ କମେଣ୍ଟ କରି ଜଣାଅ। ତୋତେ କେମିତି ଲାଗିଲା ଜାଗାଟା?
ହଁ, ଭଲ ଲାଗିଲା।
ଭଲ।
ଆଉ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଜାଗା। ଆପଣ ଥରେ ଭିଜିଟ୍ କରିବାକୁ ଆସନ୍ତୁ ଆଉ।
ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯେଉଁଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ମିଳିଯିବ। ଭିଡ଼ିଓ ଏଇଠି ମୁଁ ସମାପ୍ତ କରୁଛି। ପୁଣି ଦେଖାବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ bye bye, tata, bye bye.